ଆଜି ଭଦ୍ରକ ନଗର ଉନ୍ନୟନ ବିଭାଗ ତରଫରୁ ଆଜି ଉଜ୍ଜଳ ଆଲୋକରଣ ବ୍ୟବସ୍ଥା କରାଗଲା। ଆଜି ବନ୍ତ ଛକରୁ ରାନ୍ଦିଆ ପର୍ଯ୍ୟନ୍ତ ଆଲୋକର ବ୍ୟବସ୍ଥା କରାଗଲା। ଆହୁରି ମଧ୍ୟ ସହରର ଅନେକ ସ୍ଥାନରେ ବ୍ୟବସ୍ଥା କରାଯିବ। ଧନ୍ୟବାଦ ଦେବି ଆମର ବିଧାୟକ ମହୋଦୟଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି, ଆମର ଇଞ୍ଜିନିୟରମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଇ ଯେଉଁ ଆମର ବିଶ୍ୱ ମହାମାରୀ ଉପରେ ଯେଉଁ କରୋନା ଭାଇରସ୍ ଦେଖାଦେଇଛି, ସେଥିରୁ ଲୋକମାନେ ମାନସିକ ସ୍ଥିତିରୁ ବର୍ତ୍ତିବା ପାଇଁ ଯାହା ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଗଲା। ସମସ୍ତେ ଅନ୍ଧାର ଯାତାୟାତ କରୁଥିଲେ, ଆଲୋକରେ ଯାତାୟାତ କରିପାରିବେ। ଆହୁରି ମଧ୍ୟ ଅନେକ ସ୍ଥାନରେ ବ୍ୟବସ୍ଥା କରାଯିବ ଆଗାମୀ ଦିନରେ। ଯାହା ମୁଁ ଧନ୍ୟବାଦ ଦେଉଛି ଭଦ୍ରକବାସୀଙ୍କୁ। ମୁଁ ମଧ୍ୟ ସାଂସଦ ଭାବରେ ଆଜି ଉପସ୍ଥିତ ରହି ଏଠାରେ ସହଯୋଗ କଲି।
ଯେଉଁ ଭଦ୍ରକ ସହରରେ ଏଇ ଯେଉଁ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଥିଲା, ତା ଆଜି ସେଇ ଲାଇଟ୍ରେ ଆଜି ଆମେ କନେକ୍ସନ୍ ଦିଆଯାଇଛି। ଏବଂ ଏଇ ପ୍ରୋଜେକ୍ଟଟି ପ୍ରଥମ ଫେଜ୍ରେ ଆପଣ ବନ୍ତ ଛକରୁ ନେଇକି ରାନ୍ଦିଆ ପର୍ଯ୍ୟନ୍ତ ଯାଉଛି, ଓଭରବ୍ରିଜ୍ ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ସବୁଆଡ଼େ ଲାଇଟ୍ ଲାଗିଯାଇଛି, ଧୀରେ ଧୀରେ ସବୁ ଚାର୍ଜ ଦିଆହେଇଯିବ। ଏଇ କୋଭିଡ଼ ପିରିୟଡ଼ ସମୟରେ, ଏତେ ଡିଫିକଲ୍ଟ ଟାଇମ୍ ସମୟରେ ଯେଉଁ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟ ଯେଉଁମାନେ କାମ କରୁଥିଲେ, ଯାହା ହଉ ଧାର୍ଯ୍ୟ ସମୟ ଅନୁସାରେ ତାକୁ କରିଥିବାରୁ ମୁଁ ଭଦ୍ରକ ବିଧାୟକ ହିସାବରେ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଭଦ୍ରକ ମ୍ୟୁନିସିପାଲିଟିକୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ କାର୍ଯ୍ୟକୁ ତଦାରଖ କରି ସମୟ ଅନୁସାରେ ସାରିଛନ୍ତି। ଭଦ୍ରକରେ ଏଇ ଯେଉଁ ଆଲୋକୀକରଣ ହେଇଛି, ଯେଉଁ ଭଦ୍ରକବାସୀଙ୍କର ଯେଉଁ ଡିମାଣ୍ଡ ଥିଲା ଭଦ୍ରକ ଯେଉଁ ସହର ରୂପେ ପରିଣତ କରିବା ପାଇଁ, ତା ଧୀରେ ଧୀରେ ଦେଖିବେ ସବୁ ଜାଗା ଲାଇଟ୍ ଲାଗିଯାଇଛି ଏବଂ ଧୀରେ ଧୀରେ ଚାର୍ଜ କରିଦିଆଯିବ। ଏବଂ ଏଇ କୋଭିଡ଼ ପିରିୟଡ଼ ଯାହା ଆମେ କହିଥିଲୁ ତାହା ହେଇଯିବ। 6 ମାସ, 5 ମାସ ପାଖ ଉପରକୁ ଗଲାଣି କୋଭିଡ଼, ତାରି ଭିତରେ କିନ୍ତୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଭଦ୍ରକ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଧୀରେ ଧୀରେ ଜାଣିପାରିବେ।